ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ଆପଣ ଜାଣିଥିବେ, ଚଏସ୍ ଲକିଂର ଲାଷ୍ଟ ଡେଟ୍ ଆପଣଙ୍କର ଆସନ୍ତାକାଲି ଅଛି। ଯଦି ଗୋଟେ ପିଲା ଚଏସ୍ ଲକିଂ କରେନି, ସେ ଆଡ଼ମିସନ୍ କରିପାରିବନି କୌଣସି ବି କଣ୍ଡିସନରେ। ଆପଣ ମାର୍କ ଆପଡ଼େଟ୍ କରିନଥିଲେ ପରୀକ୍ଷା ଦେଇପାରିବେ, କିନ୍ତୁ ଚଏସ୍ ଲକିଂ କରିନଥିଲେ ଆଡ଼ମିସନ୍ ହିଁ କରିପାରିବେନି। BHED ପିଲାଙ୍କର ଚଏସ୍ ଲକିଂ ଦରକାର ନାହିଁ, ତାଙ୍କର ଗୋଟିଏ ମାତ୍ର କଲେଜ ଅଛି। କିନ୍ତୁ BEd, MEd ପିଲାଙ୍କର ଚଏସ୍ ଲକିଂ କରିବା ନିହାତି ଦରକାର। ତ ଯଦି ଆପଣ ଚଏସ୍ ଲକିଂ କରିନାହାନ୍ତି, ଆଜି ବି ଟାଇମ୍ ଅଛି। ଆପଣମାନେ ଅଲଗା ୱେବସାଇଟ୍କୁ ଆକ୍ଚୁଆଲି ଯାଉଛନ୍ତି, t.samsodisha.gov.inକୁ ଯିବେ। BEd ପିଲାମାନେ ଆଉ MEd ପିଲାମାନେ ଚଏସ୍ ଲକିଂ କରିଦେବେ। MEd ପିଲାଙ୍କର ତ ସବୁଗୁଡ଼ା ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ା 1, 2, 3, 4 ଲେଖାଏଁ ଆପଣ ଯେଉଁଠି ପଢ଼ିବେ ଦେଇଦିଅନ୍ତୁ। ଆଉ BEd ପିଲାଙ୍କର ଆଗ ସବୁଗୁଡ଼ା 1, 2, 3 ଏମିତି କରିକି ସବୁ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ା ଦେବେ। ଦେନ୍ ଆପଣ ତଳପଟେ 15, 16 ଏମିତି ଲେଖାଏଁ ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ାକୁ ଦେବେ। ଆଉ ପ୍ରିଣ୍ଟ CAF କରିକି ଦେଖିବେ ଯେ ଆପଣଙ୍କର ସେଥିରେ ସବୁ ଚଏସ୍ ଲକିଂ ଶୋ କରୁଛି କି ନାହିଁ। ଯଦି ଶୋ କରୁଛି, ମାନେ ଆପଣଙ୍କର ଚଏସ୍ ଲକିଂ ହେଇଯାଇଛି। ଆଉ ଚଏସ୍ ଲକିଂକୁ କୌଣସି ବି କଣ୍ଡିସନରେ ଚେଞ୍ଜ କରିହେବ ନାହିଁ। ମୁଁ ଆପଣଙ୍କୁ 15 ତାରିଖରୁ ହିଁ ମାନେ ହାତ ଯୋଡ଼ିକି ଅନୁରୋଧ କରିଥିଲି ଯେ କାଇଣ୍ଡଲି ଟିକେ ବି ଆପଣ ଭୁଲ କରିବେନି। ଆଉ କିଛି କିଛି ପିଲାମାନେ ବାୟା ହେଉଛନ୍ତି, ୟା ସାର୍, କଲେଜ ୱାଇଜ୍ କଟଅଫ୍ ଯିବ କି? ବାବୁରେ, ସେମିତି ନାହିଁ। ଅଲ୍ ଓଡ଼ିଶାରେ ଯେତିକିଟା ସିଟ୍ ଅଛି, ସେତିକିଟା ପିଲା ହିଁ ପାଇବେ। ତାପରେ ସେମାନେ ଯେଉଁ ଚଏସ୍ ଆପଣଙ୍କୁ ଦେଇଥିବେ, ଏକର୍ଡ଼ିଂଲି ଓଡ଼ିଶାର କୌଣସି ବି ଜାଗାରେ ଆଡ଼ମିସନ୍ କରିବେ। ଠିକ୍ ଅଛି? କଲେଜ ୱାଇଜ୍ ଆପଣଙ୍କର କଟଅଫ୍ ବାହାରିବନି। ସେମାନେ ଯେଉଁ ଆଡ଼ମିସନ୍ କଲେ, ଧରାଯାଉ ଗୋଟେ ଏକ୍ସ କଲେଜରେ ଯେଉଁ ପିଲାମାନେ ଆଡ଼ମିସନ୍ କଲେ, ତାଙ୍କ ଭିତରେ ଯେଉଁଟା କଟଅଫ୍ ବାହାରିଲା, ସେଇଟା କଟଅଫ୍। ୟା ମାନେ ନୁହେଁ ତୁମେ ସେତିକି ମାର୍କ, ଆପଣ ସେତିକି ମାର୍କ ରଖିଲେ BEd ପାଇବେ। ନାହିଁ, ଆପଣମାନେ ପୁରା ସିରିଏଲି କୌଣସି ବି ଆପଣଙ୍କୁ ଗୋଟେ ସିଟ୍ ଦରକାର, କୌଣସି ବି କଲେଜରେ ହେଉ, ଯେଉଁ କଲେଜରେ ପଢ଼ିଲେ ବି ଆପଣଙ୍କର ସେମ୍ ଭ୍ୟାଲୁ, କିଛି ଅଲଗା ନାହିଁ। ଆପଣଙ୍କୁ ଖାଲି BEd କରିବାର ଅଛି। BEd କଲା ପରେ ହାଇସ୍କୁଲ ଟିଚର୍ ଆପଣ ହେଇପାରିବେ, ଲେକ୍ଚରର୍ ଆପଣ ହେଇପାରିବେ, OAS officer ହେଇପାରିବେ। ଠିକ୍ ଅଛି? ହେଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, କହିବା ପାଇଁ ଚାହିଁବି ତ ଚଏସ୍ ଲକିଂ ଦୟାପୂର୍ବକ କରିଦେବେ। କାଲି ଲାଷ୍ଟ ଡେଟ୍ ଅଛି। କାଲି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ଆସିଯିବ। ଆଉ 28 ତାରିଖ ତ ଆପଣଙ୍କର ପରୀକ୍ଷା ଅଛି BEd ପିଲାଙ୍କର। 28 ତାରିଖ ଯେ 28 ତାରିଖ ଦିନ ଆସୁଛି, ସଣ୍ଡେ ଦିନ। BEd ଆଉ BHED ପିଲାଙ୍କର ଫାର୍ଷ୍ଟ ସିଫ୍ଟରେ BEd, second ସିଫ୍ଟରେ BHED ପିଲାଙ୍କର। ଆଉ MEd ଆପଣଙ୍କର 27 ତାରିଖ ଦିନ ରହିଛି। ଆଡ଼ମିଟ୍ କାର୍ଡ଼ କାଲି ଆପଣଙ୍କର ଆସିଯିବ। ଯେମିତି ଆସିଯିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବନେଇଦେବି ଯେ ଆପଣ କେମିତି ତାକୁ ଡାଉନଲୋଡ଼୍ କରିବେ। କିଛି ୱରିଡ଼ ହେବାର ନାହିଁ। ଠିକ୍ ଅଛି? ହେଲା। ଏବେ ଆଉ କ'ଣ ସବୁ କରିବେ? କିଛି ନୂଆ ଜିନିଷ କରିବାର ନାହିଁ, ଯାହା ମୁଁ ଆପଣଙ୍କୁ କହିଥିଲି ତାହା ହିଁ। ଏବେ ଖାଲି ଅଧିକାରୁ ଅଧିକ ଖାଲି ରିଭାଇଜ୍ କରନ୍ତୁ। ଯେତେ ଅଧିକ ରିଭିଜନ୍ କରିବେ ନା, ଅଲରେଡ଼ି ଆମେ ଗତକାଲି 48 ଥର ସିଲାବସ୍କୁ ପୁରା ଫୁଲ୍ ରିଭାଇଜ୍ କରିଦେଲେ ୱିଥ୍ ଅଲ୍ PYQ। କିଛି ୱରିଡ଼ ହେବାର ନାହିଁ। ଏକ୍ଜାମ୍ ସବୁଠୁ ବେଷ୍ଟ ହେବ ଆପଣଙ୍କର। ଖାଲି ଗୋଟେ ଜିନିଷ ମନେ ରଖିବାରେ, ନେଗେଟିଭ୍ ମାର୍କିଂ ଅଛି। ଦୟାପୂର୍ବକ ସବୁ କ୍ୱେଶ୍ଚନ୍ ଆପଣ କରିବେନି। ବେକାର ବେକାର ଆପଣଙ୍କର ସ୍କୋର କମିଯିବ। ବେକାର ବେକାର କିଛି ନିଡ଼୍ ନାହିଁ ନା। ଆଉ ଅଫଲାଇନ୍ ପରୀକ୍ଷା ଯେତେବେଳେ ଆପଣ ଗୋଲ ବୁଲେଇବେ ନା, ପୁରା ଯେଉଁଗୁଡ଼ା ପୁରା 100% ସିଓର, ଖାଲି ସେଇଗୁଡ଼ାକୁ ହିଁ ଆଗ କାଉଣ୍ଟ କରି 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 ଯିବେ। ଯଦି ଆପଣଙ୍କର ପୁରା 100% ସିଓର 6 60ଟା ଆପଣଙ୍କର ଠିକ୍ ହେଇଗଲା, ଗୋଟେ ବି କରିବାର ନାହିଁ, ଆଉ ଅଧିକ କରିବାର ନାହିଁ। ଆପଣମାନେ ଅଲ୍ ଓଡ଼ିଶାରେ ଟପ୍ 10ରେ ଥିବେ। ଠିକ୍ ଅଛି? ବୁଝା ପଡ଼ୁଛି? କିଛି ୱରିଡ଼ ହେବାର ନାହିଁ। ଆପଣମାନେ ଖାଲି ମନେ ରଖିବେ, ନେଗେଟିଭ୍ ମାର୍କିଂ ଅଛି, ସବୁଗୁଡ଼ା କରିବେନି, ନହେଲେ ବେକାର। ଧରାଯାଉ ମୁଁ ଆପଣଙ୍କର ପାର୍ଟ ଏ କଥା କହିବି। ଇଂରାଜୀ ସମସ୍ତଙ୍କୁ ପଡ଼ିବ 10 ମାର୍କ। ଏଥିରେ ଖାଲି ପେସେଜ୍ କରିବେ, ଓନ୍ଲି ପେସେଜ୍। 5ରୁ 5 ଆପଣଙ୍କ ରହିଯିବ ଗ୍ୟାରେଣ୍ଟେଡ଼। ଧରାଯାଉ 5ରୁ 4 ରହୁଛି ପେସେଜରେ, କିଛି ମନ ଦୁଃଖ କରିବାର ନାହିଁ। ତାପରେ ଯେଉଁ ଭୋକାବୁଲାରୀ ଆଣ୍ଡ it's usage ପଡ଼ିବ, ସେଥିରେ ମଧ୍ୟ ଗୋଟିଏ ମାର୍କ ଆପଣ କରିଦେଇପାରିବେ। ଟେନ୍ସେସ୍ରୁ ପଡ଼ିପାରେ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ପଡ଼ିପାରେ, ସିନୋନିମ୍ ଆଣ୍ଟୋନିମ୍ ତ ଯଦି ମିନିଂ ଆପଣଙ୍କୁ ଜଣାଥିବ, ଦେନ୍ ହିଁ ଆପଣ କରିପାରିବେ। ମିନିଂ ଜଣା ନାହିଁ, ଆପଣ କେମିତି କରିବେ? ରାଇଟ୍? ତେଣୁ କରିକି ଯଦି ଆପଣଙ୍କୁ ଆସିଲା, ୱେଲ୍ ଆଣ୍ଡ ଗୁଡ଼୍, ନହେଲେ ନାହିଁ। 10ରୁ 5 ଆସିଲା, କିଛି ଟେନସନ୍ ନାହିଁ। ରିଜନିଂରେ କିନ୍ତୁ 10ରୁ 10 ଆପଣଙ୍କ ରହିଯିବ। ଧରାଯାଉ 10ରୁ 8ଟା ଠିକ୍ ହେଉଛି, ଆଉ ଦୁଇଟା ଟିକେ ଟାଇମ୍ ଲାଗୁଛି କିମ୍ବା ମାନେ ଟିକେ ଏମିତି ହେଉଛି, କିଛି କଥା ନାହିଁ, 8ଟା ହିଁ ଆପଣ କରନ୍ତୁ।
ନେଗେଟିଭ୍ ମାର୍କିଂ କରିବାର ନାହିଁ, ନହେଲେ ବେକାର ବେକାର। ଆଉ ରିଜନିଂ ଯେତେବେଳେ କରିବେ ନା, ଧରାଯାଉ ଗୋଟେ ହେଉନି ତ ଆପଣ ତାକୁ ଛାଡ଼ିଦେବେ। ଛାଡ଼ିଦେଲେ କ'ଣ ହେବ କହିଲେ? ଛାଡ଼ିଦେଲେ ଆପଣଙ୍କର ଟାଇମ୍ଟା ସେଭିଂ ହେଇଯିବ। ଆଉ ସେଇ ଧରାଯାଉ ହେଉନି, ଟିକେ ଛାଡ଼ି ଦିଅନ୍ତୁ ନା, ପରବର୍ତ୍ତୀ ଯାଆନ୍ତୁ। ଆପଣ ସେଇଠି ଲାଗି ପଡ଼ିବେ, ମାଇଣ୍ଡ ଡାଇଭର୍ଟ ହେଇଯିବ ଆଉ ଆଗୁଆଡ଼େ ଜାଣିଥିଲେ ବି ଆପଣ ଭୁଲ କରିବେ। ତେଣୁକରି କିଛି ଲୋଭ କରିବେନି। 10ଟାରୁ 8ଟା ଠିକ୍ ହେଲା, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆଗକୁ ଆପଣ ବଢ଼ନ୍ତୁ। ଠିକ୍ ଅଛି। ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍, ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ ତ ଆମର କିଛି ପ୍ରୋବ୍ଲେମ୍ ହିଁ ହେବନି, ରାଇଟ୍? ଆପଣ କ୍ୱେଶ୍ଚନ୍ ଦେଖୁ ଦେଖୁ ସବୁ କରିପାରିବେ। ଠିକ୍ ଅଛି, ଟେନସନ୍। ଆପଣ ଯଦି ଦେଖିନାହାନ୍ତି, ଖାଲି ଟିକେ ଏଇ ଯେଉଁ ଆପ୍ଲିକେସନ୍ରେ ଭିଡ଼ିଓ ଫୋଲ୍ଡରରେ PIQ ସବୁ ସଲ୍ୟୁସନ୍ ଥିବ, ହେଲା। ଆଉ ସେଥିରେ କ'ଣ କ'ଣ ପଚାରିବ ତାହା ମଧ୍ୟ କହିଛି, ତାକୁ ଟିକେ ରିଭାଇଜ୍ କରିଦେବେ। ହାର୍ଡ଼ଲି କେତେ ସମୟ ଲାଗିବ? 2 ଘଣ୍ଟା। 2 ଘଣ୍ଟାରେ ଲାଷ୍ଟ ଆପଣଙ୍କର 9 ବର୍ଷର ସବୁ PIQ with selected ତାହା ମଧ୍ୟ ଆପଣଙ୍କ ରିଭାଇଜ୍ ହେଇଯିବ। ତରବର ହେବନିରେ, ଚାରିଟା ଅପସନ୍ ଦେଖିଦେବ ନା, କେଉଁଟା ଅଲଗା ଅଛି, ହେଲାରେ। ଆଉ ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ର ତ ଯାହା କମିଶନ କମିଟିଜ୍ ପଚାରୁ, ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍ ପଚାରୁ, ଏଜୁକେସନାଲ୍ ଅର୍ଗାନାଇଜେସନ୍ ପଚାରୁ, XYZ ଯାହା ପଚାରୁ, ସ୍କିମ୍ ପଚାରୁ, ଦେଖୁ ଦେଖୁ ଆପଣମାନେ କରିପାରିବେ। ଯେହେତୁ ଆପଣ ଡେଲି ସବୁଦିନ କ୍ଲାସ୍ ଆପଣଙ୍କର ହେଉଛି, ସବୁଦିନ ମୁଁ ଆପଣଙ୍କ ପାଇଁ ସବୁ theory with selected question revise ତ କରିଦେଉଛି ଆପଣଙ୍କ ପାଇଁ, ଆପଣ ଦେଖୁ ଦେଖୁ କରିପାରିବେ। ଠିକ୍ ଅଛି, ହେଲା। ତାପରେ ଯେଉଁ ରହିଲା ପାର୍ଟ ବି କଥା, ପାର୍ଟ ଏରେ ଆପଣଙ୍କର ଇଜିଲି 40 ମାର୍କରୁ, ସମସ୍ତଙ୍କର 40 ମାର୍କରୁ ଆପଣଙ୍କର ଇଜିଲି ସମସ୍ତଙ୍କର 28ରୁ 30 ମାର୍କ ଆପଣଙ୍କର ଆସିଯିବ, ଯଦି ଆପଣ theory class with all PYQ କରିଦେଇଛନ୍ତି ତ ଆରାମସେ ରହିଯିବ। ବଟ୍ ଟାଇମ୍ ମ୍ୟାନେଜମେଣ୍ଟ ଆପଣ ଠିକ୍ସେ କରିବେ। ଆପଣ କହିବେ, ସାର୍, ଆସୁଥିଲା ଯେ ଟାଇମ୍ ହେଲାନି। ହେବନି, ଆପଣ ଟିକେ ଗୋଲ ବୁଲେଇବା ପାଇଁ ଅଭ୍ୟାସ କରନ୍ତୁ। ଯଦି ଆପଣ ଜାଣିଥିବେ ଆଉ ପରୀକ୍ଷାରେ କରିକି ନ ଆସିବେ, ଲାଭ ନାହିଁ ନା। ଆପଣଙ୍କର 100ଟା ପ୍ରଶ୍ନରୁ ଆପଣ ଆଟଲିଷ୍ଟ 60ଟା ଠିକ୍ କରିକି ଆସିବେ। ଏଇଟା ମୁଁ କହୁଛି ଆପଣଙ୍କର BA arts ପିଲାଙ୍କ ପାଇଁ, ଆଉ ଆପଣଙ୍କର ମାନେ ଏଇ ଯେଉଁ ବିଏଡ଼୍ ଆର୍ଟ୍ସ ଆଉ BHD ପିଲାଙ୍କର ପାଇଁ। ସାଇନ୍ସ ପିଲାଙ୍କର ତ 50ଟା, 50ରୁ 55ଟା ଆପଣ ଖାଲି ଠିକ୍ କରିକି ଆସିବେ। ପାର୍ଟ ଏରୁ ଆପଣଙ୍କର କିନ୍ତୁ ଅଧିକ ସ୍କୋର ଦରକାର ସାଇନ୍ସ ପିଲାଙ୍କର। ପାର୍ଟ ବିରୁ ଖାଲି ଓନ୍ଲି 20ଟା ଠିକ୍ କରିବାର ଅଛି। ଏବେ ବି ଟାଇମ୍ ଅଛି, 7 ଦିନ ଟାଇମ୍ ଅଛି। ଆପଣମାନେ ଖାଲି ମ୍ୟାଥର ଥିଓରି କ୍ଲାସ୍, ବିଏଡ଼୍ ସାଇନ୍ସ ପିଲାମାନେ ମ୍ୟାଥର ଥିଓରି କ୍ଲାସ୍ ଆଉ ଖାଲି PYQ କରିଦିଅନ୍ତୁ ନା, 20ରୁ 15 ମାର୍କ ଆପଣଙ୍କୁ ଆସିଯିବ। ଯାହା ପଡ଼ିବ ସେ PYQ ପ୍ୟାଟର୍ନରୁ, ମ୍ୟାଥଟା କହୁଛି ମୁଁ, ଠିକ୍ ଅଛି। 20ରୁ 15ଟା ଆପଣଙ୍କର ଠିକ୍ ହେଇଯିବ ବିଏଡ଼୍ ସାଇନ୍ସ ପିଲାଙ୍କର ପାର୍ଟ ବିରେ। ଆଉ 5 ମାର୍କ ଫିଜିକାଲ୍ ସାଇନ୍ସ, ବାୟୋଲୋଜିକାଲ୍ ସାଇନ୍ସରୁ ଆପଣଙ୍କର ମେକଅପ୍ ହେଇଯିବ, କିଛି ନାହିଁ। ସେତିକି ରଖନ୍ତୁ, ବିଏଡ଼୍ ସାଇନ୍ସ ହେଇଯିବ। ବଟ୍ ଆର୍ଟ୍ସ ପିଲାଙ୍କର କମ୍ପିଟିସନ୍ ବହୁତ ଅଧିକା। ଆର୍ଟ୍ସ ପିଲାଙ୍କୁ ମିନିମମ୍ ତ 55ରୁ 60ଟା ଠିକ୍ କରିବା ପାଇଁ ହିଁ ପଡ଼ିବ, ଆଉ ବହୁତ ଇଜିଲି କରିହେବ। ପାର୍ଟ ଏରେ ହିଁ ଆପଣଙ୍କର 28ରୁ 30ଟା ଠିକ୍ ହେଇଗଲା। ଓଡ଼ିଆ ଗ୍ରାମାର ତ କିଛି ଭୁଲ ହେବ ହିଁ ନାହିଁ। ଓଡ଼ିଆ ଗ୍ରାମାର ଦେଖୁ ଦେଖୁ ଆପଣ କରିପାରିବେ, ଯଦି ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍ ଆଉ ସବୁଦିନ ତ କ୍ଲାସ୍ କରାହେଉଛି। ହିଷ୍ଟ୍ରି ପଲିଟିରେ ସିଙ୍ଗିଲ୍ ମାର୍କ ବି କଟିବନି, ଯଦି ଖାଲି ଆପଣ ସିଲାବସ୍ ୱାଇଜ୍ ନୋଟ୍ସ ଆଉ ତାକୁ ନେଇକି ଲାଷ୍ଟ 9 ବର୍ଷର କ୍ୱେଶ୍ଚନ୍କୁ ଲେଖି ଲେଖି ପ୍ରାକ୍ଟିସ୍ କରିଦେଇଛନ୍ତି। ଏଇ ଗତ ୱିକ୍ରେ, ଏଇ ମାସରେ ଆମେ ତିନିଥର ସିଲାବସ୍ କଭରେଜ୍ କରିଦେଲେ ଅଲରେଡ଼ି, ମନେ ପଡ଼ୁଛି, ହେଲା। ଆଉ ଜିଓଗ୍ରାଫି, ସାଇନ୍ସ ପିଲାମାନେ ଭଲସେ ମନେ ରଖିବରେ, ଜିଓଗ୍ରାଫି, ଇକୋନୋମିକ୍ସ। ଯେମିତି ଆମେ ଗ୍ୟାରେଣ୍ଟି ସହିତ କହିପାରିବା ନା ଯେ ଓଡ଼ିଆରେ ଏଇଗୁଡ଼ା ପଡ଼ିବ, ହିଷ୍ଟ୍ରି ଏଗୁଡ଼ା ପଡ଼ିବ, ପଲିଟିରେ ଏଗୁଡ଼ା ପଡ଼ିବ, କିନ୍ତୁ ଜିଓଗ୍ରାଫି ଆଉ ଇକୋନୋମିକ୍ସରେ ଆମେ ଏମିତି ପୁରା ଗ୍ୟାରେଣ୍ଟି ଦେଇକି କହିପାରିବାନି ଯେ ସବୁ କ୍ୱେଶ୍ଚନ୍ ଏଇଠୁ ପଡ଼ିବ, କହିହେବନି, କାହିଁକିନା କିଛି ବି ପଡ଼ିପାରେ। ଜିଓଗ୍ରାଫି ଆଉ ଇକୋନୋମିକ୍ସ କଥା ମୁଁ କହୁଛି। ତେଣୁକରି ଯଦି ଆପଣ NCERT coverage କରିଛନ୍ତି 6ରୁ 10th, ଗତକାଲି 8 ଘଣ୍ଟାରେ ଆମେ NCERT geography ପୁରା ଫୁଲ୍ କଭରେଜ୍ କଲେ, ରାଇଟ୍? ଯଦି ଆପଣ କରିଛନ୍ତି NCERT geography, ଦେନ୍ ମ୍ୟାକ୍ସିମମ୍ କରିହେବ, ମ୍ୟାକ୍ସିମମ୍। ବଟ୍ ମୁଁ କହୁଛି, ଧରାଯାଉ ଇନକେସ୍ ନ ହେଲା, କିଛି ୱରିଡ୍ ହେବାର ନାହିଁ, ଆମର ମାର୍କ ଅଲରେଡ଼ି ମେକଅପ୍ ହେଇକି ରହିଛି, ଠିକ୍ ଅଛି। ପାର୍ଟ ବିରେ ଯେଉଁ ଇଂଲିଶ ପଡ଼ିବ, ଖାଲି ପେସେଜ୍ ଦେଖୁ ଦେଖୁ କରିହେବ। Active voice, passive voice, direct speech, indirect speech ଦେଖୁ ଦେଖୁ କରିହେବ। ଟେନ୍ସେସ୍, ଆର୍ଟିକିଲ୍ସ କରିହେବ, ହେଲା। ଏତିକି ହିଁ କରିବାର ଅଛି। ଓଡ଼ିଆ ଗ୍ରାମାର ତ କିଛି ଭୁଲ ହେବନି। ହିଷ୍ଟ୍ରି ଆଉ ପଲିଟିରେ ମଧ୍ୟ ଆପଣଙ୍କର କିଛି ଭୁଲ ହେବ ନାହିଁ। ହେବ କି? ହେବନି। ଏବେ ଜିଓଗ୍ରାଫିରେ NCERT ଆପଣ କରିଛନ୍ତି ମାନେ, ଆଉ ଯେଉଁ ପିଲାଟା ଖାଲି ସେଇ ଯେଉଁ ସିଲାବସ୍ର ସେଇ ପାଞ୍ଚଟା ଅଂଶ ଖାଲି ତାହା ପଢ଼ିଛି, ସେ ତ ଛୁଇଁ ବି ପାରିବନି, ଜିଓଗ୍ରାଫି ଛୁଇଁ ବି ପାରିବନି, କାହିଁକିନା ସେ ପାଞ୍ଚଟା ଲାଇନ୍ରୁ ଆପଣଙ୍କର ଜିଓଗ୍ରାଫି ପଡ଼ିବନି, ଠିକ୍ ଅଛି।
NCERTରୁ ପଡ଼ିବ ଆଉ 6ରୁ 10th ଭିତରୁ ଆପଣଙ୍କର ପଡ଼ିବ। ତେଣୁ କରିକି ତ ଆମେ NCERT coverage କରୁଛେ ନା। ଆଉ ଇକୋନୋମିକ୍ସ ପାଇଁ ଗତ ୱିକ୍ରେ ହିଁ ଆମେ ପୁରା ଫୁଲ୍ କଭରେଜ୍ କରିଥିଲେ। ଆଉ ଯେଉଁ ରହିଛି ଆମର ସିଲେକ୍ଟେଡ଼୍ ନୋଟ୍ସ ଫୋଲ୍ଡରରେ ଯେଉଁ ଇକୋନୋମିକ୍ସର ଗୋଟେ PDF ଅଛି ନା, ତାକୁ ଟିକେ ଦେଖିଦେବେ, ଠିକ୍ ଅଛି। ଯେମିତି ଆପଣଙ୍କର ଏଇଟା repo rate, reverse repo rate, cash reserve ratio ହେଇଗଲା, ଆପଣଙ୍କର RBI ହେଇଗଲା, ଏଠୁ ଆପଣଙ୍କର ନିହାତି ଆପଣଙ୍କର ପଚାରିବ। କିମ୍ବା 5 ଇୟର୍ ପ୍ଲାନ୍ ହେଇଗଲା, ପ୍ଲାନିଂ କମିଶନ୍ ହେଇଗଲା, ଏଠୁ ପଚାରିବ। ବହୁତ ସୁନ୍ଦର ଭାବରେ ଦୁଇଟା ଭିଡ଼ିଓ 2 ଘଣ୍ଟା ଲାଗିବ, ରିଭାଇଜ୍ କରିଦେଇଥିବେ, ୱେଲ୍ ଆଣ୍ଡ ଗୁଡ଼୍। ଯଦି ଆସିଲା ବହୁତ ହି ଭଲ, ନହେଲେ କିଛି ଅସୁବିଧା ନାହିଁ। ଆମର ମାର୍କ ଅଲରେଡ଼ି ମେକଅପ୍ ହେଇକି ରହିଛି, ଠିକ୍ ଅଛି, ହେଲା, ମେକଅପ୍ ହେଇକି ରହିଛି। ଆମର କିଛି ଭୁଲ ହେବ କି? ଆପଣଙ୍କର ହିଷ୍ଟ୍ରି, ପଲିଟିରେ, ଓଡ଼ିଆ ଗ୍ରାମାରରେ କିଛି ଭୁଲ ହେବାର ଚାନ୍ସ ଅଛି? ନାଇଁ। ତ ଏଇଠି ହେଇଯିବ। ଆଉ ଯେଉଁମାନେ BHED ପିଲାଙ୍କର, BHED ପିଲାଙ୍କର କିଛି ଅସୁବିଧା ନାହିଁ। BHED ପିଲାମାନେ ଆରାମସେ ଆପଣଙ୍କର ଖାଲି ତାଙ୍କର ହିନ୍ଦୀଟାକୁ ଦେଖିଦେବେ। ଓଡ଼ିଆ ତ ଆପଣମାନେ କରିଦେଇପାରିବେ, ଯେଉଁ ହିନ୍ଦୀଟାକୁ ଟିକେ ଆପଣ ଦେଖିଦେବେ। ହିନ୍ଦୀ ତ ମୁଁ ପଢ଼ାଇନି, ତାକୁ ଦେଖିଦେବେ ଆଉ କରିକି ଆସିବେ। MEd ପିଲାମାନେ କେବଳ CDP ଗୁଡ଼ା ଖାଲି ତ ପଡ଼ିବ, ଆପଣ ଖାଲି CDP କରିଦେଇଥାନ୍ତୁ, ଆଉ କିଛି ଅସୁବିଧା ନାହିଁ। MEd ପିଲା ବହୁତ ସୁନ୍ଦର ଭାବରେ ପରୀକ୍ଷା ଆପଣଙ୍କର ହେବ, ବହୁତ ସୁନ୍ଦର ଭାବରେ ଆପଣଙ୍କର କରିକି ଆସିବେ, ଠିକ୍ ଅଛି। ଆପଣ ୱରିଡ଼ ହୁଅନ୍ତୁନି, ଅଧିକ ଚିନ୍ତା କଲେ ଅସୁବିଧା। ବଡ଼ିକୁ ରେଷ୍ଟ ଦେବେ। ପରୀକ୍ଷା ଆଗ ଦିନ ଆରାମସେ ଆପଣ ରେଷ୍ଟ କରିକି ଯିବେ ବିନ୍ଦାସ, କିନ୍ତୁ ପ୍ରପର୍ ଟାଇମ୍ରେ ପହଞ୍ଚିବେ, ତରବର ହେବେନି। ନେଗେଟିଭ୍ ସାର୍ ମନା କରିଛନ୍ତି, ନେଗେଟିଭ୍ ମାର୍କିଂ ମୁଁ କରିବିନି। ଯେଉଁଗୁଡ଼ା ପୁରା 100% ସିଓର, ସେଗୁଡ଼ା କରି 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 ଯିବି, କାଉଣ୍ଟ କରିଦେବି କେତେଟା ମୋର ପୁରା 100% ସିଓର, ମୋର ଏତିକି ସ୍କୋର୍ ହେଇଗଲା, ବାସ୍। ଏବେ ଗୋଟେ ଦୁଇଟା ଖଣ୍ଡେ ରିସ୍କ ନେଲେ ଚାଲେଗା, ମ୍ୟାକ୍ସ ଟୁ ମ୍ୟାକ୍ସ ପାଞ୍ଚଟା ଖଣ୍ଡେ ଚଳିବ କି ତାଠୁ ଅଧିକ ରିସ୍କ ନେବାର ହିଁ ନାହିଁ, ନହେଲେ ବେକାର ବେକାର ସ୍କୋର୍ କମିଯିବ, ଆଉ କିଛି କରିହେବ ନାହିଁ, ଠିକ୍ ଅଛି। ବୁଝା ପଡ଼ୁଛି ତ? କିଛି ୱରିଡ଼ ହୁଅନ୍ତୁନି। ଆମେ ଗୋଟେ ବର୍ଷ ହେଲା ପଢ଼ୁଛେ, ସିଲାବସ୍କୁ 47ରୁ 48 ଥର ଆପଣଙ୍କର କଭରେଜ୍ ଅଲରେଡ଼ି କରିଦେଇଛେ। 2025 ବିଏଡ଼୍ ପାଇଁ ଆମେ କ୍ଲାସ୍ 9 ଅଗଷ୍ଟ ପରେ ଯାଇକି ଆମେ କରିବା। ଯେହେତୁ 9 ଅଗଷ୍ଟରେ ଆପଣଙ୍କର OTET ପରୀକ୍ଷା ସରୁଛି, ତ 9 ଅଗଷ୍ଟ ପରେ ଯାଇକି ଆମେ ବିଏଡ଼୍ 2025 ପାଇଁ ଆପଣଙ୍କର ଆରମ୍ଭ କରିବା। ନୂଆ ବ୍ୟାଚ୍ 2025ର 9 ଅଗଷ୍ଟ ପରେ ଯାଇକି ଆମର ଲଞ୍ଚ ହେବ, ଠିକ୍ ଅଛି, ଚଳିବ। ତ କିଛି ୱରିଡ଼ ହୁଅନ୍ତୁନି, ଏବେ ଖାଲି ଟିକେ ଟିକେ ରିଭାଇଜ୍ କରିଦିଅନ୍ତୁ। ମୁଁ ରିଜନିଂ ଗୁଡ଼ା ମଧ୍ୟ ଆପଣଙ୍କ ପାଇଁ, ରିଜନିଂ ଦେଖୁ ଦେଖୁ କରିହେବରେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଯେଉଁଟା ଯାହା ପଡ଼ିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ସେମ୍ ପ୍ୟାଟର୍ନ ଆପଣଙ୍କର ପଡ଼ିବ, ଟିକେ ବି ଅଲଗା କିଛି ପଡ଼ିବ ନାହିଁ, ଠିକ୍ ଅଛି, ହେଲା। ଓନ୍ଲି ଟିକେ ଟିକେ ରିଭାଇଜ୍ କରିଦିଅନ୍ତୁ। ମୁଁ ତ ନିଜେ ଆପଣଙ୍କ ପାଇଁ ରିଭିଜନ୍ କରିଦେଉଛି, ଆପଣଙ୍କୁ ଆଉ କିଛି ଅଧିକ କରିବାର ନାହିଁ। ବଟ୍ କ୍ଲାସ୍ ଗୁଡ଼ା ଆଟେଣ୍ଡ କରିବାର ଅଛି। ଆପଣ ସେଇ ଟାଇମ୍ରେ ଅନ୍ୟପଟେ ଟାଇମ୍ ୱେଷ୍ଟ କରୁଛନ୍ତି, କିଛି ଲାଭ ନାହିଁ, ଠିକ୍ ଅଛି। ରିଭିଜନ୍ ସମୟରେ ରିଭାଇଜ୍ କରିବା ନିହାତି ଜରୁରୀ, କାହିଁକିନା ପରୀକ୍ଷାରେ ଯାହା ପଡ଼ିବ ସେଇଠୁ ହିଁ ତ ପଡ଼ିବ ନା, ସିଲାବସ୍ରୁ ହିଁ ତ ପଡ଼ିବ, ସିଲାବସ୍ ବାହାରୁ କ'ଣ କିଛି ପଡ଼ିବ? ନାଇଁ ନା, ଠିକ୍ ଅଛି। ତେଣୁକରି ଆପଣ ନିଜେ ନିଜେ ରିଭାଇଜ୍ କରନ୍ତୁ, କିମ୍ବା ଯଦି ମୁଁ ଆପଣଙ୍କୁ ରିଭାଇଜ୍ କରେଇଦେଉଛି, ଆପଣ କ୍ଲାସ୍ କରିବେ। ଆପଣ କ୍ଲାସ୍ ବି କରିବେନି କିମ୍ବା ନିଜେ ବି ରିଭାଇଜ୍ କରିବେନି, ଆପଣ ବାୟା ଭଳିଆ ହେଇ ବୁଲିବେ, କିଛି ହେବନି। ତେଣୁକରି କାଇଣ୍ଡଲି ରିଭିଜନ୍ ଟିକେ କରନ୍ତୁ, ଆଉ କିଛି ଅଧିକ କରିବାର ନାହିଁ, ୱରିଡ଼ ହେବାର ନାହିଁ। ଆମର ପ୍ଲାନିଂ ଫିକ୍ସ ଅଛି, ଆପଣ କୋଶ୍ଚିନ୍ ଦେଖୁ ଦେଖୁ କରିପାରିବେ, ଠିକ୍ ଅଛି। ତ ଆଉ ଚଏସ୍ ଲକିଂ କରିନାହାନ୍ତି, କାଇଣ୍ଡଲି କରିଦେବେ। ଆଡ଼ମିଟ୍ କାର୍ଡ଼ କାଲି ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଆଉ ଯଦି କାଷ୍ଟ, ରେସିଡେଣ୍ଟ ବଗେରା ଅପଲୋଡ଼ ହେଉନି, କିଛି ଅସୁବିଧା ନାହିଁ, ଆପଣ ଡାଇରେକ୍ଟଲି ପରୀକ୍ଷା ସମୟରେ ଡିପୋଜିଟ୍ କରିକି ଆଡ଼ମିସନ୍ କରିପାରିବେ, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।